ତାର ଶୀର୍ଷକ ବି ସେଇ ଅଧା ଲେଖା କବିତା। ଗୋଟିଏ ଭ୍ରମକୁ ନେଇ ମୁଁ କେମିତି ଭ୍ରମିଗଲି ସାରାଟା ଜୀବନ। ତୁମକୁ ସମର୍ପି ଦେଲି ମୋର ଦେହ, ଭୟ, ମୋହ, କୋହ, ଏମିତିକି ମୋର ସବୁ ବଦଭ୍ୟାସ। ଆହ, ବିଶ୍ୱାସରେ ପଥରକୁ ଈଶ୍ୱର ସଜେଇଥିଲି ବୋଲି ତ। ବିଶ୍ୱାସ କର, ସେବେ ତୁମର ଶାଢ଼ୀ ପିନ୍ଧି ଝୁଣ୍ଟିବାର ବୟସ ଥିଲା, ସଜେଇବାର ଥିଲା କାନ ପାଖ କେଶକୁ ଏ ଦୁଷ୍ଟ ପବନର ସ୍ପର୍ଶରୁ। ତମେ କଥା ହେଉ ହେଉ ନିଜ ଅଜାଣତରେ କାଟି ହେଇଯାଉଥିଲା ଭୂଇଁ ଉପରେ ତୁମ ନଖଗାର। ଅ ଆ ଶିଖୁଥିବା ସେ ନୂଆ ଶିଶୁର ଅକ୍ଷରଟି ପରି। ତୁମକୁ ଦେଖିଲା ପରେ ମୋତେ ଝାପ୍ସା ଦିଶୁଥିଲା ଆକାଶ, ପୃଥିବୀ ବେରଙ୍ଗ ଲାଗୁଥିଲା, ଏଇ ଯେମିତି ସଦ୍ୟ ଫୁଟିଥିବା ରଙ୍ଗଣୀ ଫୁଲର ରଙ୍ଗ। ତୁମରି ଦିଗରେ ହିଁ ବହୁଥାଏ ନିଶ୍ୱାସ ପ୍ରଶ୍ୱାସ, ବାକି ତକ ପରମାୟୁ ମୋର। ଆଜି ତମେ ଅଛ, ଆଜି ତମେ ଅଛ, ଏହାଠୁ ବଡ଼ ଆଶ୍ୱାସନା କାହିଁ? ଆଜି ତୁମେ ନାହଁ, ଏହାଠୁ ବଡ଼ ଛଳନା ବି କାହିଁ? ଧନ୍ୟବାଦ।